ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଆପଣଙ୍କର ନଟଖଟି ବିଶ୍ୱରୂପ ଆପଣମାନଙ୍କୁ welcome କରୁଛି ପୁଣି ଥରେ ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍କୁ। ସୋ ସମସ୍ତଙ୍କୁ ମୋର ନମସ୍ତେ। ଆଶା କରୁଛି କି ବହୁତ ଭଲରେ ଥିବେ ସମସ୍ତେ। ସୋ ଆଜିର ବ୍ଲଗ୍ରେ ରହିଛି କିଛି ଖଟା ମିଠା କ୍ୱେଶ୍ଚନ୍। ଆଉ କେବଳ ଖଟା ମିଠା କ୍ୱେଶ୍ଚନ୍ ନୁହେଁ, କ୍ୱେଶ୍ଚନ୍ ପରେ ମୋର ଡେଲି ଲାଇଫ୍ ବେସିକ୍ ବି ମଧ୍ୟ କିଛି ଭିଡ଼ିଓ ରହିଛି। ଆଉ ଆଶା କରୁଛି କି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ବୋଲି। ସୋ ତା ପୂର୍ବରୁ ମୁଁ ଗୋଟେ କଥା କହିବି କି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଫାଷ୍ଟ ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଯେଉଁମାନେ ଦେଖି ନାହାନ୍ତି, ସେମାନେ ଡେଫିନେଟଲି ଯାଇକି ଦେଖନ୍ତୁ। ଭିଡ଼ିଓ କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣାଇବେ। ସୋ ଏବେ ଷ୍ଟାର୍ଟ କରିବା ଆମର କୋଶ୍ଚିନ୍ ବାଲା ରାଉଣ୍ଡ। ମୁଁ ଆପଣଙ୍କୁ କହିଥିଲି ନା କୋଶ୍ଚିନ୍ ପଚାରିବି ବୋଲି ମୁଁ କିଛି ଖଟା ମିଠାର। ସୋ ଆଜିର କ'ଣ କୋଶ୍ଚିନ୍ ହେଇଥିବ ବୋଲି ଆପଣ ଭାବୁଛନ୍ତି? କ'ଣ କୋଶ୍ଚିନ୍ ମୁଁ ପଚାରିବି ଆଜି? ବେଶୀ ନାହିଁ, ମୁଁ ଆପଣମାନଙ୍କୁ ତିନୋଟି କୋଶ୍ଚିନ୍ ପଚାରିବି ଜେନେରାଲ ନଲେଜ ବେସିକ୍। ତ ଜେନେରାଲ ନଲେଜ ବେସିକ୍ର ତିନୋଟି ଯେଉଁ କୋଶ୍ଚିନ୍ ପଚାରିବି, ଆପଣମାନେ ରେଡ଼ି ତ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ? କ'ଣ କହୁଛନ୍ତି? ପଚାରିବି ଏବେ କୋଶ୍ଚିନ୍? ଚାଲନ୍ତୁ ଷ୍ଟାର୍ଟ କରିବା କୋଶ୍ଚିନ୍। ସୋ ଆଜିର ଫାର୍ଷ୍ଟ କୋଶ୍ଚିନ୍, ମୁଁ ଯେଉଁ କହିଥିଲି ନା ତିନୋଟି କୋଶ୍ଚିନ୍ ପଚାରିବି ବୋଲି, ତ ତିନୋଟି କୋଶ୍ଚିନ୍ ଭିତରୁ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଭାବନ୍ତୁ ଭାବନ୍ତୁ କ'ଣ ହେଇଥିବ, କ'ଣ ଗୋଟେ ପଚାରିବି, କ'ଣ ପଚାରିବି? ଓକେ, ମୁଁ କହିଦେଉଛି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଯେଉଁଟାକି ସବୁ ସ୍କୁଲ କଲେଜରୁ ଆରମ୍ଭ କରି ଭାରତର ପ୍ରତ୍ୟେକ ଜାଗାରେ ପାଳନ ହେଉଛି। ସୋ ସେ ଯେଉଁ ସ୍ପେଶାଲ ଡେ ନା, ସେ ସ୍ପେଶାଲ ଡେର ଓଡ଼ିଆ ନେମ୍ କ'ଣ ଆଉ ଇଂଲିଶ ନେମ୍ କ'ଣ କୁହନ୍ତୁ। ତାର ଓଡ଼ିଆ ନେମ୍ କ'ଣ ଆଉ ଇଂଲିଶ ନେମ୍ କ'ଣ କୁହନ୍ତୁ, କୁହନ୍ତୁ। ଆପଣମାନେ ଭାବୁଥାନ୍ତୁ, ମୁଁ ଏବେ ଚାଲିଲି ସେକେଣ୍ଡ କୋଶ୍ଚିନ୍କୁ। ଓକେ, ସେକେଣ୍ଡ କୋଶ୍ଚିନ୍ ହେଉଛି, ଯେଉଁ ଆଜି ଯେଉଁ ସ୍ପେଶାଲ ଡେ ନା, ସ୍ପେଶାଲ ଡେଟା କେଉଁ ମସିହାରୁ ପ୍ରଥମେ କାର୍ଯ୍ୟକାରୀ ହେଉଥିଲା କୁହନ୍ତୁ। କୁହନ୍ତୁ କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ। ଚାଲନ୍ତୁ ଯିବା ଥାର୍ଡ କୋଶ୍ଚିନ୍କୁ। ଥାର୍ଡ କୋଶ୍ଚିନ୍ ହେଉଛି, ସାଧାରଣତନ୍ତ୍ର ଦିବସ କେବେ କୁହନ୍ତୁ? କେବେ କେବେ କୁହନ୍ତୁ, ଭାବିକି କୁହନ୍ତୁ। ତ ଏବେ ଆସିଯାଇଛି ଆନ୍ସରର ରାଉଣ୍ଡ। ସୋ ମୋର ତିନୋଟି କୋଶ୍ଚିନ୍ର ଆନ୍ସର ଯେଉଁମାନଙ୍କୁ ଆସିଛି, ତ ସେମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇ ଦିଅନ୍ତୁ। ଆଉ ମୁଁ ବି କହିଦେଉଛି ତାର ଆନ୍ସର କ'ଣ। ତ ମୋର ଫାର୍ଷ୍ଟ କୋଶ୍ଚିନ୍ ଥିଲା କି ଆଜି ଯେଉଁ ସ୍ପେଶାଲ ଡେ, ତ ସେ ସ୍ପେଶାଲ ଡେର ଓଡ଼ିଆ ନେମ୍ କ'ଣ ଆଉ ଇଂଲିଶ ନେମ୍ କ'ଣ? ତାର ଓଡ଼ିଆ ନେମ୍ ହେଉଛି ସାଧାରଣତନ୍ତ୍ର ଦିବସ ଆଉ ତାର ଇଂଲିଶ ନେମ୍ ହେଉଛି ରିପବ୍ଲିକ୍ ଡେ। ତ ସେକେଣ୍ଡ କ୍ୱେଶ୍ଚିନ୍କୁ ଆମେ ଯିବା ପାଇଁ। ତ ସେକେଣ୍ଡ କ୍ୱେଶ୍ଚିନ୍ ଥିଲା କି ଆମର ଯେଉଁ ସାଧାରଣତନ୍ତ୍ର ଦିବସ କି ରିପବ୍ଲିକ୍ ଡେ ଆମେ କହୁଛେ, ତ କେଉଁ ମସିହାରେ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା? ତ କେଉଁ ମସିହାରେ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା, କ'ଣ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା କେଉଁ ମସିହାରେ? ସୋ 1950 ମସିହା ଜାନୁଆରୀ 26 ତାରିଖରେ ପ୍ରଥମେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏବଂ ଥାର୍ଡ କ୍ୱେଶ୍ଚିନ୍ ଥିଲା, ଥାର୍ଡ କ୍ୱେଶ୍ଚିନ୍ର ଆନ୍ସର ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ତଥାପି ମୁଁ କହିଦେଉଛି। ସାଧାରଣତନ୍ତ୍ର ଦିବସ କେବେ ବୋଲି ତାର କ୍ୱେଶ୍ଚିନ୍ ଥିଲା। ସୋ ସାଧାରଣତନ୍ତ୍ର ଦିବସ ହେଉଛି ଜାନୁଆରୀ 26 ତାରିଖ। ସୋ ଫାଇନାଲି ସରିଯାଇଛି ମୋର କୋଶ୍ଚିନ୍, ମାନେ କୋଶ୍ଚିନ୍ର ରାଉଣ୍ଡ। ତାପରେ ମୁଁ ବ୍ଲଗ୍କୁ ଯିବା ଆଗରୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଏବେ ଡିସ୍କସନ୍ କରିବି ଆମର କିଛି ମେମୋରେବୁଲ୍ ଡେ ବିଷୟରେ, ମାନେ ମେମୋରେବୁଲ୍ ଜିନିଷ ଯେଉଁଟାକି ମୋ ଲାଇଫ୍ ନୁହେଁ, ସମସ୍ତଙ୍କ ଲାଇଫ୍ରେ ହେଇଥିବ। ତ ଏବେ ଯିବା ଆଲୋଚନା କରିବା। ତ କହିବେ କି ରିପବ୍ଲିକ୍ ଡେରେ, କେବଳ ରିପବ୍ଲିକ୍ ଡେ ନୁହେଁ, ଇଣ୍ଡିପେଣ୍ଡେନ୍ସ ଡେ ବି ସେମ୍ ୱେରେ ପାଳନ ହୁଏ। ଆଉ ବହୁତ ମେମୋରେବୁଲ୍ ଜିନିଷ ବି ୟା ସହିତ ଆଡ଼୍ ଥାଏ, ଯେମିତିକି ସମସ୍ତଙ୍କ ଲାଇଫ୍ର ମେନ୍ ସବୁଠୁ କହିବାକୁ ଗଲେ ସ୍ପେଶିଆଲ, ଯଦି କହିବା କି ସ୍ପେଶାଲ ଡେ ଗୁଡ଼ା କ'ଣ, ସମସ୍ତେ କହିବେ କି ସ୍କୁଲ ଲାଇଫ୍। ସ୍କୁଲ ଲାଇଫ୍।
ସ୍କୁଲ ଲାଇଫରେ ଯେତେବେଳେ ଆମେ ରିପବ୍ଲିକ୍ ପାଇଁ ମାନେ ପ୍ରିପାରେସନ୍ ଚାଲିଥାଏ, ମିନିମମ୍ 15 ଦିନ ଆଗରୁ ତା'ର ପ୍ରିପାରେସନ୍ ଚାଲିଥାଏ। ତ ମନରେ ଗୋଟେ ଉତ୍ସାହ ଆସେ, ମନରେ ଗୋଟେ ଆଗ୍ରହ ଆସେ କି ଆଗକୁ ଆସୁଛି ଯେଉଁ ରିପବ୍ଲିକ୍ ଡେ, ଗୋଟେ ବହୁତ ବହୁତ ବଡ଼ ଖୁସି। ମାନେ ମନରେ ତ ସମସ୍ତଙ୍କର ବହୁତ ବଡ଼ ଖୁସି ଥାଏ। ଆଗକୁ ଆସୁଛି ତ ସମସ୍ତେ ଗାଁ ବୁଲା ହେବ, ବହୁତ ସାରା ମିଠାଇ ଦିଆହେବ, ବହୁତ କିଛି। ତ ମିନିମମ୍ରେ ରିପବ୍ଲିକ୍ ଡେ ହଉ କି ଏଇ ଡେ ଗୁଡ଼ାକର ମିନିମମ୍ରେ ସାର୍ ମାନେ ତ ସବୁ ଟାସ୍କ ଦେଇ ଦିଅନ୍ତି କି ଆରେ ତୁ ବହୁତ ସାରା ଫୁଲ ଆଣିବୁ, ତୁ ସ୍ଲୋଗାନ ନେବୁ, ଦେନ୍ ତୁ ଗୀତ ଗାଇବୁ। ତ ଓକେ, ଛାଡ଼ନ୍ତୁ ସେସବୁ। ତ ଯେଉଁ ଡେ ଚାଲିଯାଇଛି ତାକୁ ତ ଆମେ ଆଉ ଫେରେଇ ଆଣିପାରିବାନି। ତ ତାକୁ ଭୁଲି ଯାଇ ଆମେ ବର୍ତ୍ତମାନକୁ ଯଦି ଆକ୍ସେପ୍ଟ କରିକି ଚାଲିବା ନା, ତାହେଲେ ଆଗକୁ ବଢ଼ିପାରିବା। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ମୋର ଯେଉଁ ନ୍ୟୁ ବ୍ଲଗ୍, ଆଉ ଗୋଟେ ବ୍ଲଗ୍। ତ ତାକୁ ଦେଖିବା ପାଇଁ ଆପଣ ରେଡ଼ି ଅଛନ୍ତି ତ, ନା ଖାଲି ଏମିତି ଗପସପ ହେଉଥିବେ ମୋ ସହିତ? ଓକେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ ବ୍ଲଗ୍କୁ। ତ let's go. ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେଇ ବାହାରି ପଡ଼ିଲି ମୋ ଜବ୍କୁ। ଇଏ ଦେଖନ୍ତୁ ମୋ ଗେଟଅପ୍। ଆପଣଙ୍କୁ କେମିତି ଲାଗୁଛି ମୋ ଗେଟଅପ୍, କମେଣ୍ଟରେ ନିହାତି ଭାବରେ ଜଣେଇବେ। ରେଷ୍ଟୁରାଣ୍ଟରେ ମୋର ଦେଖା ହେଲା ଜଗା ସହ, ଯାହାକୁ କି ଦେଖିଲେ ମୁଁ ଦୁନିଆରେ ସବୁ କିଛି ଭୁଲିଯାଏ। ତା ଆଖିରେ ଥରେ ଆଖି ମିଶିଗଲେ ସତେ ଯେମିତି ସେ କୁଆଡ଼େ ମୋତେ ଗୋଟେ ଅଲଗା ଦୁନିଆକୁ ଟାଣିନିଏ। ରେଷ୍ଟୁରାଣ୍ଟରେ ମୋର ଦେଖା ହେଇଥିଲେ ଆମର ଜଣେ ଷ୍ଟାଫ୍ ଭାଇ, ଯିଏକି ସବୁବେଳେ ମଜାକ କରୁଥାନ୍ତି ମୋ ସହିତ। ତାପରେ ମୁଁ କିଚେନ୍କୁ ଆସିକି ଦେଖିଲି କି ପଖାଳ ଭାତ ହେଇଛି ଆଉ ଆଳୁ ଭଜା ହେଇଥିଲା। ତ ମୁଁ ପଖାଳ ତା ସହିତ ଗୋଟେ ଲଙ୍କା ପକେଇକି, ତାପରେ ଟିକେ ମାନେ ଲେମ୍ବୁ ଦେଇକି ଆଳୁ ଆଉ ଫୁଲକୋବି ଭଜା, ଯେଉଁଟାକି ମୋର ବହୁତ ଫେଭରେଟ୍, ତା ସହିତ ଟିକେ ଖାଇ ନେଇଥିଲି। ମୁଁ ମୋ ଚାମ୍ବରକୁ ଆସିକି ବସି ଯାଇଥିଲି ଏବଂ ମୋ କାମ ଷ୍ଟାର୍ଟ କରିନେଇଥିଲି। ପରେ ମୁଁ ଲଞ୍ଚରେ ଖାଇ ନେଇଥିଲି ଏଗ୍ କରି ସହିତ ମସରୁମ୍ ମସଲା ଆଉ ଭାତ, ଯେଉଁଟାକି ମୋର ବହୁତ ଫେଭରାଇଟ୍ ଥିଲା। ନାଇଟ୍ରେ ମୁଁ ରୁଟିକୁ ସୋୟାବିନ୍ ତରକାରୀ ଖାଇ ନେଇଥିଲି। ସରି ସରି କି ସେଟା ମୋର ମଜାକ ଥିଲା ବାସ୍। ଜଣେ ଭାଇ କହିଲେ କି ଏମିତି ଯେଉଁ ଆଜିକାଲି ଟ୍ରେଣ୍ଡିଙ୍ଗରେ ଚାଲିଛି, ଆପଣ ଦେଖୁଛନ୍ତି, ଦେଖନ୍ତୁ ଏଇଟା ଇଏ, ଏଇଟା ସିଏ, ତ ଆପଣ କେବେ ଦେଖିନଥିବେ, ତ ସେଇ ଟାଇପ୍ର କିଛି ଡାଇଲଗ୍ ଥିଲା ଆପଣଙ୍କୁ ଟିକେ ହସାଇବା ପାଇଁ।
ଏଇଠି ଶେଷ ହେଉଛି। ରହିଲି, ଜୟ ଜଗନ୍ନାଥ।